ହେଲା, ଜୀବର ଚାରୋଟି ଦୋଷ କ'ଣ? କିଏ କହିପାରିବେ? ହାତ। ସିଏ ତମର କାନ ମୋଡ଼ିବ, ତୁମେ ତାଙ୍କର କାନ ମୋଡ଼ିବ, ଆଉ କେହି ତ କହିପାରିଲନି। ତୁମର ହାତ। ସଂସ୍କୃତରେ ଚାରିଟା ଶବ୍ଦ ଅଛି: ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କର୍ଣ୍ଣ ପାଟବା। ଏହାର ଓଡ଼ିଆ ଅର୍ଥଟା ହେଉଛି, ସେ ନିଶ୍ଚୟ ଭୁଲ କରିବ, ସେ ନିଶ୍ଚୟ ମାୟାମୋହିତ ହେବ, ସେ ଅନ୍ୟକୁ ଠକିବ, ତାର ଇନ୍ଦ୍ରିୟମାନେ ଦୋଷଯୁକ୍ତ। ଚାରିଟା ଜିନିଷ। ଆଉ ଏଇସବୁ ଦୋଷ ଥାଇକି ଜୀବ କେଉଁଟା ଭୁଲ କେଉଁଟା ଠିକ୍ ସେ ଜାଣିପାରିବନି, କାହିଁକିନା ତା ପାଖରେ ଦୋଷ ଅଛି। ସେ କେଉଁଟା କହିଲେ ମଧ୍ୟ ସେଇଟା ଠିକ୍ ହେବ ନା। ଠିକ୍ ଅଛି, ଏ ହେଲା ଚାରିଟା ଦୋଷ। ଭଗବତ ଗୀତାରେ କେଉଁ ପାଞ୍ଚଟି ବିଷୟରେ ବର୍ଣ୍ଣନା କରାଯାଇଛି ମନେ ଅଛି? ପ୍ରଥମ ପେଜରେ ଲେଖା ହେଇଛି ଈଶ୍ୱର, ଜୀବ, ଭୂତ ପ୍ରକୃତି, କର୍ମ, କାଳ ବା ସମୟ। ଏ ପାଞ୍ଚଟା ଜିନିଷକୁ ନେଇକରି ଭଗବତ ଗୀତାରେ ବୁଝାଯାଇଛି। ମନେ ରହିଲା ତ? ଏ ପାଞ୍ଚଟା ଭିତରେ ଚାରିଟା ହେଉଛି ଶାଶ୍ୱତ, ଆଉ ଗୋଟେ ହେଉଛି ଅଶାଶ୍ୱତ। ଚାରିଟା କ'ଣ ନା ଈଶ୍ୱର, ଜୀବ, ଭୂତ ପ୍ରକୃତି, କାଳ। ଏ ଚାରିଟା ହେଉଛି ଶାଶ୍ୱତ, ମାନେ ସବୁବେଳେ ରହିବେ। ଆଉ କର୍ମଟା ହେଉଛି ଅନିତ୍ୟ ବା ଅଶାଶ୍ୱତ, କର୍ମଟା ପରିବର୍ତ୍ତନ ହେଉଛି। ମନେ ରହିଲା? ଏଇଟାକୁ ମନେ ରଖିବା ଦରକାର। ପୁରା ଭଗବତ ଗୀତା ତୁମେ କିଛି ମନେ ରଖିପାରିବନି, ଏଇଟାକୁ ମନେ ରଖ। ଭଗବତ ଗୀତାରେ ଭଗବାନଙ୍କର ବିଷୟରେ କୁହାଯାଇଛି କି ନାହିଁ? ସେଥିପାଇଁ ଭଗବାନଙ୍କ ବିଷୟ ଜାଣିବା ପାଇଁ ଭଗବତ ଗୀତାରେ ବୁଝାଯାଇଛି, ନିଜ ବିଷୟ ଜାଣିବା ପାଇଁ ଭଗବତ ଗୀତାରେ ବୁଝାଯାଇଛି। ଦୁଇଟା ହେଲା। ତୃତୀୟରେ କର୍ମ, ଆମେ କେଉଁ କର୍ମ କରିବା କେଉଁ କର୍ମ ନ କରିବା ସେ ବିଷୟରେ ବୁଝାଯାଇଛି। ଆଉ ଗୋଟେ କ'ଣ ରହିଲା? ଭୂତ ପ୍ରକୃତି। ଭୂତ ପ୍ରକୃତି କେମିତି କାମ କରୁଛି, କେମିତି କାର୍ଯ୍ୟ କରୁଛି, କାହାର ଅଧୀନରେ କାହାର ଇଶାରାରେ କାମ କରୁଛି ସେ ବିଷୟରେ ବୁଝାଯାଇଛି। ଆଉ କାଳ ବା ସମୟ, କେମିତି ଆମର ସବୁ ଜିନିଷକୁ କାଳ ନଷ୍ଟ କରୁଛି ସେ ବିଷୟରେ ବୁଝାଯାଇଛି। ଭଗବତ ଗୀତାରେ ପାଞ୍ଚଟା ବିଷୟକୁ ନେଇ କ'ଣ କରାଯାଇଛି? ଭଗବତ ଗୀତା ତିଆରି ହେଇଛି। ତୃତୀୟ ପ୍ରଶ୍ନ ହେଉଛି, କେଉଁ ଲକ୍ଷଣ ଥିଲେ ଜଣେ ବ୍ୟକ୍ତିକୁ ଆମେ ଆତତାୟୀ କହିପାରିବା? ଆତତାୟୀ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛେ ନା, ଦୁର୍ଯ୍ୟୋଧନର ସପକ୍ଷରେ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି ସମସ୍ତେ ଆତତାୟୀ। ଦୁଷ୍ଟ ପ୍ରକୃତି ଲୋକମାନଙ୍କୁ ଆତତାୟୀ କୁହାଯାଏ। ତାଙ୍କର କେଉଁ କେଉଁ ଲକ୍ଷଣ ଥିଲେ ଆମେ କହିପାରିବା? ଭଗବତ ଗୀତାରେ କୁହାଗଲା ଛଅଟା ଜିନିଷ ଯଦି ତା ପାଖରେ ଥିବ ଆମେ ତାକୁ ଆତତାୟୀ ବା ଦୁଷ୍ଟ ପ୍ରକୃତିର ଲୋକ ବୋଲି କହିପାରିବା ଏବଂ ତାକୁ ବଧ କଲେ କିଛି ପାପ ଲାଗିବ ନାହିଁ। କ'ଣ କ'ଣ ନା ଯିଏ ବିଷ ଦିଏ ଅନ୍ୟକୁ, ଦ୍ୱିତୀୟରେ ଯିଏ ଅନ୍ୟ ଘରେ ନିଆଁ ଲଗାଏ, ତୃତୀୟରେ ଯିଏ ପର ସ୍ତ୍ରୀକୁ ହରଣ କରେ, ଅପହରଣ କରେ, ଚତୁର୍ଥ ଯିଏ ପରଧନ ଅପହରଣ କରେ। ଠିକ ଅଛି। ପଞ୍ଚମ ହେଲା ଯିଏ ଅସ୍ତ୍ରଶସ୍ତ୍ର ଦ୍ୱାରା ଅନ୍ୟକୁ ଆକ୍ରମଣ କରେ, ଏଇଟା ହେଉଛି ଆତତାୟୀର ଗୋଟେ ଲକ୍ଷଣ। ଷଷ୍ଠ ହେଲା ଯିଏ ଅନ୍ୟର ଭୂ ସମ୍ପତ୍ତିକୁ ଅପହରଣ କରେ, ସେ ହେଉଛନ୍ତି ଆତତାୟୀ। ତେଣୁ ଶାସ୍ତ୍ରରେ କୁହାଯାଇଛି ଛଅଟା ଜିନିଷ ଯିଏ କରୁଛି ସେ ଆତତାୟୀ, ତାକୁ ମାରିଲେ ପାପ ହେବ ନା। ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ବଡ଼ ବଡ଼ ଅପରାଧୀମାନେ ଜଣାପଡ଼ୁଛି ନା ନାହିଁ, ସେ ଅପରାଧ କରିଛି କିନ୍ତୁ ଜେଲରେ ଗଲେ ପୋଲିସ ତାକୁ ଡରୁଛି, କୋର୍ଟ ତାକୁ ଡରିଲା, ଗଭର୍ଣ୍ଣମେଣ୍ଟ ତାକୁ ଡରିଲା।
ତାଙ୍କୁ ଆହୁରି ଭଲ ଫ୍ୟାସିଲିଟି ଦେଉଛନ୍ତି, ଖାଇବା ପିଇବା ଦେଇକିରି ସବୁ ଭିତରେ ପୋଷୁଛନ୍ତି। ତାପରେ କିଛି ଦିନ ପରେ ଲାଞ୍ଚ ଲୁଞ୍ଚା ଦେଇକିରି ଛାଡ଼ିଦେବେ। ସେଥିରେ କ'ଣ ଆତତାୟୀ ବଢ଼ିବେ ନା କମିବେ? ବଢ଼ିବେ। ସେ ଆତତାୟୀ ସେସବୁ ସମସ୍ତଙ୍କୁ ମାରିବ। କିନ୍ତୁ ବାହାର ଦେଶମାନଙ୍କରେ ଏଇଭଳି ଭାବରେ ନାହିଁ। ଜଣେ ଯଦି ମର୍ଡ଼ର କଲା, ଜଣାପଡ଼ିଲା, ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦେବେ, ଆଉ ସମସ୍ତଙ୍କ ଆଗରେ ହଜାର ହଜାର ଜନସାଧାରଣ ଛିଡ଼ା ହେଇଥିବେ, ତାକୁ ଫାଶୀ ଦେବେ। ଫାଶୀ ନଦେଲେ ସାଙ୍ଗେ ସାଙ୍ଗେ ଗୁଳି କରି ଫାରି ହେଇଯାଇଛି। ଏ ଫାଶୀ ନାହିଁ କି ଅପରାଧ ଜଣା ଧରା ପଡ଼ିଲେ ମଧ୍ୟ ସବୁ ରାଜନୀତି ନେତାମାନେ ତା ଫୋନ୍ ଫାନ୍ ପଳାଉଛି, ସବୁ ପଇସା ଦିଆ ଲାଞ୍ଚ ଲୁଞ୍ଚା ହେଇକରି ଖସି ଯାଉଛନ୍ତି। କିନ୍ତୁ ଭଗବାନଙ୍କର ଯେଉଁ ଜେଲ୍ ଅଛି ନା, ସେଇଟାରୁ କିଏ ଫିଟି ପାରିବନି। ସେଇଠି ଲାଞ୍ଚ ନାହିଁ। ଆବା କରିଛୁ ପାପ ଭୋଗ ଦଣ୍ଡ, ସେଇଠି ଦିଆ ମାନେ। ଆଉ ଯିଏ ତାଙ୍କୁ ସାହାଯ୍ୟ କରିଥିବ ଏଇଠି ଲାଞ୍ଚ ଦେଇକିରି ସାକ୍ଷୀ ଦେଇକିରି, ସେ ଦୁଇ ଜଣ ହେଲେ ଘଣା ପେଶି ତା ସହିତ ସେଇଠି ତାଙ୍କର ବିଚାର ହେବ ନା। ଚିତ୍ରଗୁପ୍ତ ଧରିଥିବେ ପାଞ୍ଜି, ଇଏ କାହାକୁ ସାହାଯ୍ୟ କରିଛି, କ'ଣ କରିଛି, କେତେ ଠକିଛି, କେତେ ଲାଞ୍ଚ ଦେଇଛି, ସବୁ ସେଇଠି କାଢ଼ିବେ। ସେଇଠି ତମେ ଆଉ ଫିଟି ପାରିବ ନାହିଁ। ତେଣୁକରି ଆମେ ତ ଆତତାୟୀ ନୁହଁ, ସେସବୁ ଟିକେ ଜାଣିବା ଦରକାର ସେ ବିଷୟରେ। ତିନି ପ୍ରକାର ଗୁଣ, ମନୁଷ୍ୟର ତିନି ପ୍ରକାର ଗୁଣ କ'ଣ କ'ଣ ଅଛି? ସତ୍ୱଗୁଣ, ରଜଗୁଣ, ତମଗୁଣ, ଏ ତିନିଟା ଗୁଣ ଅଛି ମନୁଷ୍ୟ ପାଖରେ। ସତ୍ୱଗୁଣୀ କେଉଁମାନେ? ଯେଉଁମାନେ ସାତ୍ವಿକ ଆହାର ଭୋଜନ କରନ୍ତି, ସାତ୍ବିକ ଆହାର, ସବୁବେଳେ ଶାନ୍ତଶିଷ୍ଟ ରୁହନ୍ତି, ସରଳ ରୁହନ୍ତି, ସେମାନେ ସତ୍ୱଗୁଣୀ। ରଜଗୁଣୀ ଯେଉଁମାନେ ବେଶୀ ଖଟା, ରାଗ, ଲୁଣି ଏସବୁ ଖାଉଥିବେ, ମସଲା ମସଲି, ସେମାନେ ହେଉଛନ୍ତି ରଜଗୁଣୀ। ଆଉ ତମଗୁଣୀ କେଉଁମାନେ? ଯେଉଁମାନେ ଆମିଷ ମଦ୍ୟପାନ କରନ୍ତି, ସେମାନେ ହେଉଛନ୍ତି ତମଗୁଣୀ। ତେଣୁ ତମଗୁଣୀ ରଜଗୁଣୀରେ ଯେଉଁମାନେ ଆହାର କରନ୍ତି, ସେମାନଙ୍କର ମନ ଭଗବାନଙ୍କ ଠାରେ ସେତେଟା ଲାଗିବ ନା। ସତ୍ୱଗୁଣୀ ଯେଉଁମାନେ ରହନ୍ତି, ସେମାନଙ୍କର ଭଗବାନ ସେବା କରିବାକୁ ଇଚ୍ଛା ହେବ। ତେଣୁକରି ଆମେ କେଉଁ ଗୁଣରେ ଅଛନ୍ତି, ସେଇ ଗୁଣରୁ ଧୀରେ ଧୀରେ ଚେଷ୍ଟା କରିବା ସତ୍ୱଗୁଣକୁ ଯିବାକୁ। ସତ୍ୱଗୁଣ ଯେ ସବୁଠାରୁ ସର୍ବଶ୍ରେଷ୍ଠ ତାହା ବି ନୁହଁ, ଠିକ୍ ନା? ବୁଝିଲା? ତାହା ବି ଠିକ୍ ନା। ୟାଠାରୁ ଶୁଦ୍ଧ ସତ୍ୱ ଗୁଣ ଗୋଟେ ଅଛି, ସ୍ତର ଅଛି, ଯେଉଁଟାକି ଏ ତିନି ଗୁଣ ଭିତରେ ସେଇଟା ଯାଏନା। ଆଉ ସେମାନେ ସେଇ ସ୍ତରରେ ସବୁ ଉଚ୍ଚସ୍ତର ଭକ୍ତମାନେ ରହିଥାନ୍ତି। ଏଇଟା ଆମେ ପ୍ରୟାସ କରିବା ସେଇ ସ୍ତରକୁ ଯିବା ପାଇଁ। ତ୍ରିତାପ କାହାକୁ କୁହାଯାଏ? କିଏ କହିପାରିବେ ତିନି ପ୍ରକାର ତାପ ଦୁଃଖ କ'ଣ କ'ଣ? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପ ବା ଦୁଃଖ। ଆଦି ଦୈବିକ ତାପ, ଆଦି ଭୌତିକ ତାପ ବା ଦୁଃଖ, ଆଉ ଆଧ୍ୟାତ୍ମିକ ଦୁଃଖ, ଏ ତିନିଟା ସବୁବେଳେ ଆମକୁ କଷ୍ଟ ଦେଉଛି। ଆଦି ଭୌତିକ ତାପ କାହାକୁ କୁହାଯାଏ ନା, ଯେଉଁଟା ଜୀବମାନଙ୍କ ଦ୍ୱାରା ଆମକୁ କଷ୍ଟ ମିଳେ। ଧରି ନିଆଯାଉ ଆପଣ ରାସ୍ତାରେ ଯାଉଛନ୍ତି, କୁକୁର ଦେଖି ଆପଣଙ୍କୁ ଭୁକିଲା, କାଳେ କାମୁଡ଼ି ଦେବା ପରେ ଦେବ ପରା ବୋଲି ଭୟ ଲାଗୁନି? ସେ ଗୋଟେ କଷ୍ଟ କି ନାହିଁ? ରାସ୍ତାରେ ଯାଉଛନ୍ତି, କୁକୁରଟା ଆପଣ କିଛି କରିନାହାନ୍ତି, କାମୁଡ଼ି ଦେଲା, ସେ ହେଉଛି ଆଦି ଭୌତିକ ଏଇଟା ବସିଛନ୍ତି, ମଶା ଗୋଟେ ଆସିକିରି ଆପଣ କିଛି କରିନାହାନ୍ତି, କ'ଣ ହେଲା? କାମୁଡ଼ିଲା। ସେଇଟା ଗୋଟେ କଷ୍ଟ କି ନାହିଁ? ଆପଣ ମୋତେ କିଛି କହିନାହାନ୍ତି, ମୁଁ ଆପଣଙ୍କୁ ଗାଳି ଦେଲି, ସେଇଟା ଗୋଟେ କଷ୍ଟ କି ନାହିଁ? ଏସବୁ ଜୀବମାନଙ୍କ ଦ୍ୱାରା ମିଳୁଥିବା କଷ୍ଟକୁ ଆଦି ଭୌତିକ ତାପ କୁହାଯାଏ। ମନେ ରହିଲା ତ? ପରିବାରରେ କିଏ କିଏ ଦେଉଛନ୍ତି ସବୁ ମନେ ପଡ଼ିବ ଏବେ। ପରିବାରରେ, ସମାଜରେ ନିଜ ମନ ନିଜକୁ ଦେଉଛି, ଇଏ ହେଲା ଆଦି ଭୌତିକ। ଆଦି ଦୈବିକ ତାପ କାହାକୁ କୁହାଯାଏ? ଯେଉଁ କଷ୍ଟ ଦେବତାମାନଙ୍କ ଦ୍ୱାରା ଆମକୁ ମିଳେ। ଏ ବର୍ଷା ଦିନ ବେଶୀ ବର୍ଷା ହେଇଗଲେ କ'ଣ ହେଉଛି? ଘରୁ ବାହାରି ହେଉନି, ଗାଳି କରୁଛି ତାକୁ, ବର୍ଷାଟା ଛାଡ଼ିଲେ ସିନା ଆମେ ଟିକେ ସତ୍ସଙ୍ଗ ଯିବୁ, ଆଉ ନହେଲେ ତ ଘରୁ ବାହାରି ହେଉନି, ତାକୁ ମନେ ମନେ ଗାଳି ଦେଉଛୁ, ନାଇଁ କି? ବେଶୀ ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲେ ସକାଳୁ ଉଠି ଗାଧୋଇବାକୁ କଷ୍ଟ ହେଉଛି, ଗରମ ପାଣି କରେ ଗାଧା ଏସବୁ ଲେଟ୍ ହେଉଛି ନା, ସେ ଗୋଟେ ଥଣ୍ଡା ଯୋଗୁଁ କଷ୍ଟ ହେଉଛି। ବେଶୀ ଖରା ହେଇଗଲେ ସେଇଟା ଗୋଟେ କଷ୍ଟ, ସୂର୍ଯ୍ୟକୁ ଗାଳି ଦେଉଛି, ନାଇଁ? ଭୂମିକମ୍ପ ହେଉଛି, କେବେ କେବେ ବାତ୍ୟା ହେଇଯାଉଛି, ଘରେ ପାଣି ପଶିଯାଉଛି, ଉପରକୁ ଯିବାକୁ ପଡ଼ୁଛି, ନାଇଁ? ଆସିକାର ସବୁବେଳେ ତ ବାତ୍ୟା, ସେଠି ଉପର ଘର ସବୁ କରାହେଇଛି। ଆସିକାର ଯେତିକି ସବୁ ଦେଖିବ ଘର ହେଇଛି ସବୁ ଉପର ଘର, ବ୍ରହ୍ମପୁରରେ ଏତିକି ହେଇନି ଉପର ଘର, ପାଣି ଜାଗା, ସେ କ'ଣ କରିବା? ତେଣୁ ଏସବୁ ଦେବତାମାନେ ଆମକୁ ଦେଉଛନ୍ତି, କ'ଣ ଦେଉଛନ୍ତି? କଷ୍ଟ। ଇଏ ହେଲା ଆଦି କ'ଣ? ଆଦି ଦୈବିକ ତାପ, ଦୈବିକ ଦେବତାମାନଙ୍କ ଦ୍ୱାରା। ଆଉ ଗୋଟେ ଆଧ୍ୟାତ୍ମିକ ତାପ, ଯେଉଁ ତାପ ଆମର ମନ ଦ୍ୱାରା ଆମକୁ ମିଳୁଛି, ଶରୀର ଦ୍ୱାରା ଆମକୁ ମିଳୁଛି, ସେଇଟା ହେଉଛି ଆଦି ଆଧ୍ୟାତ୍ମିକ ତାପ। ମନ ଆମକୁ କଷ୍ଟ ଦେଉନି, ମାନସିକ ତାପ ଗୋଟେ। ଶରୀର ଯଦି କୌଣସି ପ୍ରକାର ରୋଗ ହେଇଗଲା, ସେ ଗୋଟେ କଷ୍ଟ ହେଉଛି ନା ନାହିଁ? ଏ ହେଉଛି ଆଧ୍ୟାତ୍ମିକ ତାପ। ଆଉ ଏଇ ତାପ, ତିନିଟା ତାପ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ୁଛି। ତେଣୁ ଏଇ କଷ୍ଟରୁ ତାପରୁ ଯଦି ଆମକୁ ମୁକ୍ତ ହେବାର ଅଛି, କ'ଣ କରିବାକୁ ପଡ଼ିବ? କ'ଣ କରିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଇକି ତାଙ୍କର ଯଦି ନାମ କରିବା, ତାହେଲେ ଧୀରେ ଧୀରେ ଏ କଷ୍ଟ ଆମର କ'ଣ ହେବ? ଦୂର, ସମ୍ପୂର୍ଣ୍ଣ ଭାବେ ଦୂର କେତେବେଳେ ହେବ? ଯେତେବେଳେ ଏଇଟା ଅଭ୍ୟାସ କରି ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା, ଭଗବତ ଧାମକୁ ଯିବା, ଆଉ ଏଇଠିକୁ ଆସିବା ନା, ଆଉ ସେ ତାପ ଆଉ ମିଳିବ ନା। ତେଣୁକରି ସେଠିକି ଗଭୀରତା ସହକାରେ ସିରିୟସ୍ ସହିତ କ'ଣ କରିବ? ଭଗବାନଙ୍କ ନାମ ଜପ କର। ଏମିତି ହୁଗୁଳା ପୋଟା ହେଇକରି ତୁମେ ଯେତେବେଳେ ଇଚ୍ଛା ହେଲା ଜପ ଟିକେ କରିଦେ ବୋଲେ ସେମିତି କ'ଣ ହେବ? ହେବନି। ରାତିରେ ଶୋଇଥିଲେ ମଧ୍ୟ ଘୁଙ୍ଗୁଟିରେ ଭଗବାନ ନାମ ଶୁଭୁଥିବାର ଅଛି। ଘୁଙ୍ଗୁଡ଼ି ମାରୁଛନ୍ତି ନା? ମାରୁଛନ୍ତି? ଘୁଙ୍ଗୁଟିରେ ନାମ ଆସିବାର ଅଛି। ହାଇ ଆସିଲା ବେଳେ ହରେ କୃଷ୍ଣ ବୋଲି ବାହାରି ଅଛି, ବାହାରିବ ନା ବିଲୁଆର ଗୋଟେ ବାହାରୁଛି? କୋଉଠି ଯଦି ମାଡ଼ ବାଜିଲା ଶରୀରରେ, ଝୁଣ୍ଟି ଦେଲେ କ'ଣ ବାହାରୁଛି ମୁଖରୁ? କ'ଣ ବାହାରୁଛି ମା? ନାଁ ବାହାରୁଛି ନା ବାହାରୁନି? ମା ଲୋ ବାପା ଲୋ ବୋଲି ବାହାରିବ।
ସେ ଛାଡ଼ିଲେ ପରା ମାର ଛାଡ଼ିଲେ, ମାର ଛାଡ଼ିଲେ ଆଗେ ମା ମା ହେବାର।
ମା ବାପା ସବୁ ଏରା ଭାଇରସ୍ ଭର୍ତ୍ତି ରହିଛି, ଆଉ ବାହାରିବନି କୁଆଡ଼େ? ହରେ କୃଷ୍ଣ କୁଆଡ଼େ ବାହାରିବ? ହରେ କୃଷ୍ଣ ବାହାରିବ ନା। ତୁମେ ଅଭ୍ୟାସ ସେତେ ଯାଇ କଲେ, ମାଆକୁ ଯେମିତି ସବୁବେଳେ ଝୁରି ହେଉଛ, ସେମିତି ଭଗବାନଙ୍କୁ ସେମିତି ଝୁରି ହେବାରେ ଯାଇକି ବାହାରିବ।
ମାଟା ଆସୁଛି ଆଗେ ତମେ ଛାଡ଼ିବ, ମାଟା ଆସିଥାଉଛି ଆଜ୍ଞା।
ମାଟା ଆସିଲେ ମା ହବ, ସେଇ ମା ହେଇକି ଆସିବ, ବୁଝିଲା? କିଛି ବାଜିଲା କୋଉଠି ବୋଲେ ହରେ କୃଷ୍ଣ ବୋଲି ବାହାରିବାର ଅଛି। ଆମର ଭକ୍ତମାନେ ଯେଉଁମାନେ ମାଳି ଜପ କରୁଛନ୍ତି, ସେମାନଙ୍କର ଯଦି କ'ଣ ଅସୁବିଧା ହୁଏ, ସେମାନେ ହରେ କୃଷ୍ଣ ବୋଲି କୁହନ୍ତି। ଅବଶ୍ୟ ସେ ହରେ କୃଷ୍ଣ ମହାମନ୍ତ୍ରଟା କେତିକି ପରିମାଣରେ ତାକୁ ଲାଭ ହେବ ଆମେ ଜାଣିନାହାନ୍ତି, କିନ୍ତୁ ହରେ କୃଷ୍ଣ ବୋଲି ଯେଉଁ ମୁଖରୁ ବାହାରିଲା, ସେ ସମୟ ଯଦି ତୁମର ପ୍ରାଣ ଚାଲିଗଲା, କିଛି ମଧ୍ୟ ତାକୁ ସାହାଯ୍ୟ ଭଗବାନ କରିବେ।
ସମସ୍ତଙ୍କ ସେମିତି ଜୀବନ ପ୍ରାଣ ଛାଡ଼ି ନାହିଁ ନା, ସମସ୍ତଙ୍କ ପ୍ରାଣ ଛାଡ଼ିବେ ମାନେ ନାହିଁ କେମିତି ହରେ କୃଷ୍ଣ ବୋଲି
ସେଥିପାଇଁ ତ ଅଭ୍ୟାସ କରିବାକୁ କୁହାହେଉଛି।
ଅଭ୍ୟାସ କରୁଥିବ, ନ ଆସିଲା ହେଲେ କ'ଣ କରିବ? ଏ ଯୋଉ ଜପ କରିଥିବ, ଜପଟା କାମ କରିବ କି ନାଇଁ?
କରିବ କରିବ। ଏ ଯେଉଁ ଜପ କରିଛ ନା, ଜପଟା କରିବ କାମ କେମିତି କରିବ? ଧରି ନିଆଯାଉ ଆପଣ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିଲେନି, ସାରା ଜୀବନ ଜପ କରିଛନ୍ତି, କିନ୍ତୁ ମୃତ୍ୟୁ ସମୟରେ ଭଗବାନ ନାମ ସ୍ମରଣ ହେଲାନି। ମା ବୋଲି ମା କହିଲେ ନା, କିନ୍ତୁ ମାଙ୍କର ଇଏଟା ଚିନ୍ତାଟା ଅଛି ଶରୀରରେ। କିନ୍ତୁ ଭଗବାନ ଏଇଠି କ'ଣ ସାହାଯ୍ୟ କରି ଜାଣିଛନ୍ତି? ଭଗବାନ କହୁଛନ୍ତି ମୋର କିଛି ବି ଯଦି କିଏ ସେବା କରିଥିବ, ଭକ୍ତି କରିଥିବ, ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ଅଳ୍ପ ପରିମାଣରେ ଯଦି ଯିଏ ଜଣେ ଭକ୍ତି କରିଥିବ, ତାକୁ ଗୋଟେ ମହା ବିପଦରୁ ମୁଁ ରକ୍ଷା କରିବି। ଆପଣ ମା ହେଇକିରି ଜନ୍ମ ହେଲେ ମଧ୍ୟ ସାଧାରଣ କୂଳରେ ତମେ ଆସିବେ ନା। ଭଗବାନ ନାମରେ ଏତେ ମହିମା ଅଛି। କେଉଁ କଥାରୁ ଏଠିକି ଆସିଲେ? ଆଧ୍ୟାତ୍ମିକ ତାପ ଆମକୁ ବହୁତ କଷ୍ଟ ଦେଉଛି, ତେଣୁକରି ଏସବୁ କଷ୍ଟରୁ ଦୂର ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଭଗବାନଙ୍କ ନାମ ଗମ୍ଭୀରତା ସହକାରେ କରିବାକୁ ପଡ଼ିବ। ତେଣୁକରି ଭକ୍ତିରେ ଆମେ ଦୃଢ଼ ହେବା ଦରକାର, ସିରିୟସ୍ ହେବା ଦରକାର, ଯଦି ଭଗବାନଙ୍କ ନାମ ଆମେ ସ୍ମରଣ କରିବାର ଅଛି ମୃତ୍ୟୁ ସମୟରେ। ବାକି ଆମେ ଜିନିଷ କାଲି ଆଲୋଚନା କରିବା। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ୍ ଗୀତା କି, ଶ୍ରୀଲ ପ୍ରଭୁପାଦ କି, ନିତାଇ ଗୌର ପ୍ରେମାନନ୍ଦେ।